ପାଠ୍ୟପୁସ୍ତକ ତ୍ରୁଟିର ହେବ ଅପରାଧିକ ତଦନ୍ତ, ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ପୂର୍ବରୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା କମିଟି। ମହାନଦୀ ଜଳ ବିବାଦ ମାମଲାରେ ନୂଆ ମୋଡ଼। ଆପୋଷ ଆଲୋଚନାରେ ସମାଧାନ ପାଇଁ ଓଡ଼ିଶା ଏବଂ ଛତିଶଗଡ଼ର ସହମତି। କେନ୍ଦ୍ର ଜଳ ଆୟୋଗଙ୍କ ମଧ୍ୟସ୍ଥିରେ ହେବ ସମାଧାନ। ଛତିଶଗଡ଼ ସରକାରଙ୍କୁ ଲିଖିତ ପ୍ରତିଶ୍ରୁତି ଓ ସହମତି ପତ୍ର ମାଗିଲେ ଟ୍ରିବ୍ୟୁନାଲ। ସରିଛି ଡେଡଲାଇନ୍, ପୁରିଲାନି ଟାର୍ଗେଟ। ରବି ଧାନ କିଣାରେ ଫେଲ୍ ସରକାର। ଆଜି ବି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଧାନ। ବର୍ଷାରେ ଭିଜି ଗଜା ହେଲାଣି ଅମଳ ଫସଲ। କିପରି ବିକିବେ ଧାନ, ଚିନ୍ତାରେ ଅନ୍ନଦାତା। ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ଉଠିଲା ପ୍ରଶ୍ନ। ସରକାରୀ ନିର୍ଦ୍ଦେଶକୁ ଫୁ। ନାଗାବଳୀ ନଦୀରେ ନିର୍ମାଣ କରାଯାଉଛି ଅସ୍ଥାୟୀ ଆଡ଼ିବନ୍ଧ। ଚାଷ ଜମିକୁ ମାଡୁନି ପାଣି। ବାଲି ବସ୍ତା ଦେଇ ରାୟଗଡ଼ାର ଜେକେ କାଗଜ କଳ ଅଟକାଉଛି ପାଣି। ନଦୀକୁ ଛାଡୁଛି ବର୍ଜ୍ୟ ଜଳ। ରୋଗାକ୍ରାନ୍ତ ଲୋକେ, ସଫେଇ ଦେଲେ କାରଖାନା ଲୋକ ସମ୍ପର୍କ ଅଧିକାରୀ। ଜଟଣୀ ଖୁଦୁପୁର ଛକରେ ପୁଣି ଗଡ଼ିଲା ମୁଣ୍ଡ। ଛୁରୀ ଭୁସି ଯୁବକଙ୍କୁ ହତ୍ୟା। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଡୁଙ୍ଗୁରିପାଲିରେ ଯୁବକଙ୍କୁ ହତ୍ୟା କରି ଫୋପାଡ଼ି ଦେଲେ ଦୁର୍ବୃତ୍ତ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଯାଜପୁରରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ। ବିଧାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟିଲେ ପ୍ରତିନିଧି ଦଳ। ଦଶରଥପୁର ବ୍ଲକ ମଲ୍ଲିକାପୁରରେ ହେବାକୁ ଥିବା ଠିପି ବନ୍ଦ ମଦ ଦୋକାନକୁ ବିରୋଧ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା। ପାଖେଇ ଆସୁଛି ରଥଯାତ୍ରା। ରଥାରୂଢ଼ ହେବେ ଚତୁର୍ଦ୍ଧା ମୂରତି। ବୋତାମରେ ତିନି ରଥ ନିର୍ମାଣ କରି ଚର୍ଚ୍ଚାରେ ପିପିଲିର ଅକ୍ଷୟ ମହାପାତ୍ର। 5200 ବୋତାମରେ ତିଆରି କରିଛନ୍ତି ସୁନ୍ଦର କଳାକୃତି। ଗତବର୍ଷ ଅରୁଆ ଚାଉଳରେ କରିଥିଲେ ରଥ ନିର୍ମାଣ, ସବୁଠି ପ୍ରଶଂସା। ରାଜ୍ୟରେ ସକ୍ରିୟ ମୌସୁମୀ। ଆସନ୍ତା 13 ତାରିଖ ପରେ ପୁଣି ବଢ଼ିବ ବର୍ଷାର ପରିମାଣ, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିବ ପବନ।